ଗଜପତି ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବ୍ଲକସ୍ତରୀୟ ଉତ୍ସବ ସମାପନ ହୋଇଯାଇଛି। 18ରୁ 23 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଗଜପତି ମହୋତ୍ସବ ଗଜପତି ଷ୍ଟାଡିୟମଠାରେ ଉଦ୍ଘାଟନ କରାଯାଇଛି। ଭଳିକି ଭଳି ଷ୍ଟଲରେ ପୁରା ଷ୍ଟାଡିୟମ ପୂରିଯାଇଛି। ପ୍ରଥମ ସନ୍ଧ୍ୟାରେ ଗଜପତିର କୋଣ ଅନୁକୋଣ ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ହଜାର ହଜାର ଲୋକେ ଆସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସନ୍ଧ୍ୟାରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ପାରଳାଖେମୁଣ୍ଡି ଏମ୍ଏଲ୍ଏ ଶ୍ରୀ କ ନାରାୟଣ ରାଓ, ମୋହନା ଏମ୍ଏଲ୍ଏ ଶ୍ରୀ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାଭରା ତିରୁପତି, ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଜିଲ୍ଲାପାଳଙ୍କ ଶ୍ରୀ ଲିଙ୍ଗରାଜ ପଣ୍ଡା, ଜିଲ୍ଲା ଆରକ୍ଷୀ ଅଧିକାରୀ ଏସ୍ ସ୍ୱାତି କୁମାରୀ ଏବଂ ଏଡିଏମ୍ ସଂଗ୍ରାମ ଶେଖର ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ସନ୍ଧ୍ୟାରେ ଆସାମର ବିହୁ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ନୃତ୍ୟ ଲୋକଙ୍କୁ ଭାରି ମନ ଛୁଇଁଥିଲା। ଲୋକଙ୍କ ଭିଡ଼କୁ କାବୁ କରିବାକୁ ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି 5 ଦିନର ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ନାମୀ ଦାମୀ କଳାକାରମାନେ ପରିବେଷଣ କରିଥିବା ବ୍ୟବସ୍ଥା ରହିଛି।
ଗଜପତି ଉତ୍ସବ ଆଜି ଯେଉଁ ଉଦ୍ଘାଟନ ହେଇଛି, ଏହା ନିଶ୍ଚିତ ଭାବରେ ଗଜପତି ଜିଲ୍ଲାବାସୀଙ୍କ ପାଇଁ ଅତି ଶୁଭ ଦିନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲାରେ ଉତ୍ସବ କରୁଛନ୍ତି ଏବଂ ଆଜି ଆମର ଯେଉଁ ହକି ୱାର୍ଲଡ଼ କପ୍ ଦ୍ୱିତୀୟ ଥର ଓଡ଼ିଶାରେ ହେଉଛି, ଯାହାକି ବିଶ୍ୱ ଦରବାରରେ ଓଡ଼ିଶାକୁ ପରିଚୟ ମିଳିଲା, ସେ ପରିପ୍ରେକ୍ଷୀରେ ଏସବୁ ଉତ୍ସବମାନଙ୍କର ଆହୁରି ଦ୍ୱିଗୁଣିତ ଉତ୍ସାହ ଲୋକଙ୍କ ଭିତରେ ବଢ଼ିଯାଇଛି। ତେଣୁ ଏ ଗଜପତି ଉତ୍ସବ ଅଞ୍ଚଳର, ଏ ଏରିଆର ସଂସ୍କୃତି, କଳା ଏବଂ ବାହାରର, ଆମର ଅନ୍ୟ ଜିଲ୍ଲାର, ପ୍ରଦେଶ ବାହାରର ଯେଉଁ ସଂସ୍କୃତି, କଳା ଏସବୁ ଆସିବେ, କଳାକାରମାନେ ଆସିବେ, ସେମାନେ ଉପଭୋଗ କରିବେ ଏବଂ ଗୋଟେ ଭାବର ଆଦାନ ପ୍ରଦାନ ହେବ, ଭାଇଚାରା ବଢ଼ିବ ଏବଂ ମୁଁ ଆଶା କରିବି ଯେ ସମସ୍ତେ ଅତି ଶାନ୍ତି ଶୃଙ୍ଖଳାରେ ଏହାକୁ ଉପଭୋଗ କରନ୍ତୁ ଏବଂ ଆମେ ଯେଉଁ କୋଭିଡ଼ର 2 ବର୍ଷ ପରେ ଆଗକୁ ଆସିଛନ୍ତି, ତାକୁ ଆଖି ଆଗରେ ରଖି ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ଉପଭୋଗ କରିବା ଏବଂ ନିଶ୍ଚିତ ଭାବରେ ଏ ଗଜପତି ଉତ୍ସବ ଦ୍ୱାରା ଯେଉଁ ମାଆମାନେ ଆସିଛନ୍ତି, SHG group, ଅନ୍ୟମାନେ ସମସ୍ତେ କିଛି ଆଉ ରୋଜଗାର କରିବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ବଢ଼ିବ।
ରଙ୍ଗମଞ୍ଚ କହିଲା, ପ୍ରଥମେ ରଙ୍ଗମଞ୍ଚ ଏଠି ତିଆରି ହେଲା ହେଲେ ଆପଣମାନେ କହୁଛନ୍ତି ଠିକ୍ କଥା, ପ୍ରତିବର୍ଷ ବି ଆମେ ଶୁଣି ଆସୁଛୁ, ଲୋକମାନେ ଶୁଣୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ସଂସ୍କୃତି ଭବନ ନିର୍ମାଣ ହେଇପାରିଲାନି।
ସଂସ୍କୃତି ଭବନ ପାଇଁ ଟଙ୍କା ଆସିକିରି ଅଛି। ମୁଁ ଆପଣମାନଙ୍କୁ ଯେଉଁ ଆସିଥିଲି, ଯେଉଁ ଉତ୍ସବକୁ, ଯେଉଁ ଆମର ନାଟକ ଯେଉଁ ଏକାଡେମୀ ତରଫରୁ ଯେଉଁ ହେଇଥିଲା, ଆସିଥିଲି ଏବଂ ତା ପରବର୍ତ୍ତୀ ଅବସ୍ଥାରେ କଲେକ୍ଟର ସହିତ ମୁଁ କଥାବାର୍ତ୍ତା କରିଛି। ବହୁତ ଜଲ୍ଦି ତାର ଶୁଭ ଦିଆହେବ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ବହୁତ ଜଲ୍ଦି ଟଙ୍କା ଆସିଛି ଆଲରେଡ଼ି, କିଛି ଅସୁବିଧା ନାହିଁ।
ଜିଲ୍ଲାର ଆମର ଯେଉଁ ଉତ୍ସବ ଚାଲିଛି, ପ୍ରତ୍ୟେକ ଜିଲ୍ଲାରେ ଏମିତି ଚାଲେ, ପ୍ରତ୍ୟେକ ବର୍ଷ ଚାଲେ। କୋଭିଡ଼ ଲାଗି 2-3 ବର୍ଷ ବନ୍ଦ ହେଇଯାଇଥିଲା, ଆମେ ଏବେ ଆରମ୍ଭ କରୁଛୁ। କିନ୍ତୁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କଳାକାରମାନଙ୍କୁ କେତେ ଦୂର ଆମର ଇମ୍ପ୍ରୁଭ୍ କରାହେଉଛି, କେତେ ଦୂର ଆମେ ତାଙ୍କୁ ସହଯୋଗ କରିକି ଆମର ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ପଠାଇ ପାରିବା ଉଦ୍ଦେଶ୍ୟ। ସେକେଣ୍ଡ ହେଉଛି ଆମେ ଏ ବର୍ଷ ଭିତରେ କ'ଣ କ'ଣ କାମ କରୁଛେ, କେତେ ଡେଭଲପ୍ କରିଛୁ ନା କେତେ ପଛକୁ ଯାଇଛୁ, ଏଇଟା ଲୋକଲୋଚନ ଆଣିବା ଦାୟିତ୍ୱ ହେଉଛି ଏ ଗଜପତି ଉତ୍ସବର ମୁଖ୍ୟ ଏଇଟା। ହେଲେ ଖାଲି କଳାକାର ବିଷୟରେ ଡିସ୍କସ୍ କରିକି ଗଜପତିରେ କେତେ କ'ଣ ଡେଭଲପ୍ କରାହେଇଛି, କ'ଣ ହେଉଛି, ସେ ଡିସ୍କସନ୍ ଆସୁନି। ତେଣୁ ମୁଁ ପେଣ୍ଡିଂ ୱାର୍କସ୍ ଯେଉଁଟା ମାନେ 17 ବର୍ଷ ହେଲା ଡମ୍ବାପୁର ପ୍ରୋଜେକ୍ଟ ପେଣ୍ଡିଂ, 40 ବର୍ଷ ହେଲା ବାଇପାସ୍ ରୋଡ଼ ପ୍ରୋଜେକ୍ଟ ପେଣ୍ଡିଂ, 10 ବର୍ଷ ହେଲା ଆମର ମେଇନ୍ ରୋଡ଼ ପାଇଁ ଡବଲ୍ ମାନେ ଅଲରେଡ଼ି ପଇସା ପେମେଣ୍ଟ କରାହେଇଛି, ଘର ଭଙ୍ଗା ହେଇଛି, ହେଲେ ବି ଆଜି ପର୍ଯ୍ୟନ୍ତ ମାନେ ରୋଡ଼ଟା ୱାଇଡ଼ନିଂ ହେଇପାରୁନି ମେଇନ୍ ରୋଡ଼ଟା। ଏସବୁ ଯାକ ପେଣ୍ଡିଂ ପ୍ରୋଜେକ୍ଟ ପାଇଁ ଦୃଷ୍ଟି ଦିଅନ୍ତୁ, ସେ ଯାକ କାମ କରନ୍ତୁ। ଆଉ ପ୍ରୋକ୍ୟୁରମେଣ୍ଟ ଯେଉଁଟା କରୁଛନ୍ତି, କାହିଁକି ସବୁ ବର୍ଷ 5ରୁ 10 କେଜି କଟିଂ ହେଇଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି ଅକା ଫ୍ରି, ସୁତୁଲି ଫ୍ରି, ଟ୍ରାନ୍ସପୋର୍ଟ ଫ୍ରି, ଏସବୁ ପଇସା ଖାଇ ଦେଉଛନ୍ତି। ଛାଡ଼ନ୍ତୁ, ଏବେ 5ରୁ 10 ବଦଳରେ ଏବେ 30 କେଜି ପର୍ଯ୍ୟନ୍ତ କାଟି ଦେଉଛନ୍ତି ବୋଲିକି ଚାଷୀମାନେ କମ୍ପ୍ଲେନ୍ ଦେଇଛନ୍ତି ଜିଲ୍ଲାପାଳଙ୍କୁ ଆଉ CSOଙ୍କୁ। କିନ୍ତୁ ତାଙ୍କ ବି ମାନେ ଚାଷୀମାନଙ୍କ ପାଇଁ ତାଙ୍କର ଇଣ୍ଟରେଷ୍ଟ କିଛି ଧ୍ୟାନ ଦେଉନାହାନ୍ତି। ଏମିତି ବିଭିନ୍ନ ପ୍ରୋବ୍ଲେମ୍ସରେ ଜିଲ୍ଲାପାଳ ଏବେ ପ୍ରୋଟୋକଲ୍ ବି ମାନେ ପ୍ରୋଟୋକଲ୍ରେ କିଏ ଆସିବ ମାନେ ଜିଲ୍ଲାପାଳ ନିଜେ ବି ଜାଣିନାହାନ୍ତି। ମୁଁ ନିଜେ ଯାଇ ଡିସ୍କସ୍ କଲି, ନାଇଁ ହୋମ୍ ଡିପାର୍ଟମେଣ୍ଟ ଅର୍ଡ଼ର ଅଛି, ଏମିତି ଦେଖାନ୍ତୁ, ନହେଲେ ମୋ ପାଖରେ ବି ହୋମ୍ ଡିପାର୍ଟମେଣ୍ଟ ଅର୍ଡ଼ର ଅଛି। ହୋମ୍ ଡିପାର୍ଟମେଣ୍ଟ ଅର୍ଡ଼ର ଦେଲି, ଆସେମ୍ବଲିର ଅର୍ଡ଼ର ଦେଲି, protocol, what is protocol, protocol କିଏ କିଏ କେମିତି ଆସିବ, କେଉଁ ପୋଜିସନ୍ ରହିବ। କଲେକ୍ଟରକୁ ବି ଡାଉଟ୍ କ୍ଲିୟର ହେଲା। କ୍ଲିୟର ହେଲା ପରେ ଇଭେନ୍ ଜିଲ୍ଲାର ଯେଉଁ ଅଫିସର କିଏ ବି ପ୍ରୋଟୋକଲ୍ ବିଷୟରେ ସେ ଜାଣିନାହାନ୍ତି, ମାନେ ପାଠ ପଢ଼ିକି ଅଫିସର ହେଇଛନ୍ତି ନା କେମିତି କ'ଣ। ମାନେ ଏବେ ତ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ନଦେଲେ ସେମିତି ଚାକିରି ମିଳୁନି, ସେମିତି ଦେଇକି ଆସିଛନ୍ତି କି ମୁଁ ବି ଆଶ୍ଚର୍ଯ୍ୟ ଲାଗୁଛି।
ତେବେ ଏଇ ଯେଉଁ ଉତ୍ସବ ମାଧ୍ୟମରେ ଆପଣ ରାଜ୍ୟ ସରକାରଙ୍କୁ ଏଇଟା ମେସେଜ ଦେବେ କି ଯେ ଏଇ ଜିନିଷକୁ ସୁଧାରିବା ପାଇଁ?
ନିଶ୍ଚିତ ଭାବରେ ରାଜ୍ୟ, ଶୁଣନ୍ତୁ, ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି। ଯେଉଁମାନେ ଏବେ ଚାକିରି ଯଦି ପାଇବ, ଆଗରେ RI, constable, peon ଏସବୁ ଯାକ ଜିଲ୍ଲା ଲେଭେଲରେ ସିଲେକ୍ସନ୍ ହେଉଥିଲା। ଏବେ ଏ ପୋଷ୍ଟ ଯାକ ସବୁ ବି ଜିଲ୍ଲା ଲେଭେଲରେ ସିଲେକ୍ସନ୍ ନାହିଁ। ଆଗେ କଲେକ୍ଟର, SP selection କରିଦେଉଥିଲେ, ଏବେ ଜିଲ୍ଲା ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ଅଛି। Even constable, even home guard ବି ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ଚାଲିଛି। ମାନେ ଫିକ୍ସ ହେଇଯାଉଛି ପଇସା କେତେ କେତେ, କେଉଁ ପୋଷ୍ଟ କେତେ। ତେଣୁ ସେଠୁ ଯଦି କରପ୍ସନ୍ ଯଦି ମାନେ ଆରମ୍ଭ ହେଇଯାଇଛି, ଆଉ ଏଠି ସୂଚନା।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.